युक्तं नवघनरुचिरं सन्धुतं चाग्रजेन भद्राया वामभागे रथचरणं धृतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि, ब्रह्मदारु स्मरामि। ସେହି ପ୍ରାଣ ପୁରୁଷୋତ୍ତମ ମଣିମ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ପ୍ରତ୍ୟେକ ଭକ୍ତଙ୍କ ପ୍ରାଣରେ ବିଦ୍ୟମାନ ମହାପ୍ରଭୁ ଜଗନ୍ନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣିପାତ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ବୃନ୍ଦ ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆନ୍ଭି ଆଦ୍ରିକା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମବିହାର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜିର ଆଲୋଚନାର ଶୀର୍ଷକ ସେ ତ ଭକତ ଭାବରେ ବନ୍ଧା ଉପରେ ନିଜର ସ୍ୱଳ୍ପ ଜ୍ଞାନର କିୟଦାଂଶ ପ୍ରଦାନ କରିବାକୁ ଯାଉଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସକଳ ସୃଷ୍ଟିର କାରଣ, ସଗୁଣ ରୂପେ ବିଜେ ହୋଇଥାନ୍ତି ପାବନ ଧାମ ପୁରୁଷୋତ୍ତମ କ୍ଷେତ୍ରରେ। ଏହି ଲୀଳାମୟଙ୍କ ଲୀଳାକୁ ବୁଝିବା ଯେତିକି କଠିନ, ସରଳତାରେ ତାଙ୍କୁ ପାଇବା ସେତିକି ସହଜ। ପରମ ବିଚିତ୍ର ଠାକୁର ପ୍ରଭୁ ଜଗନ୍ନାଥ, ସେ ହେଉଛନ୍ତି ଏକମାତ୍ର ଓ ଅଦ୍ୱିତୀୟ, ଯିଏ ନିଜ ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ବର୍ଷରେ ଦୁଇଥର, ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାରେ। ଭକ୍ତର ଭଗବାନଙ୍କ ପାଇଁ ବ୍ୟାକୁଳତା ଠାରୁ ଭଗବାନ ନିଜେ ଭକ୍ତ ପାଇଁ ଅଧିକା ବ୍ୟାକୁଳ। ଭକ୍ତର ଭକ୍ତିକୁ ଜାଣିବା ବଡ଼ ଗହନ କଥା। ଭଗବାନ ହିଁ ଭକ୍ତର ଭକ୍ତିକୁ କଳନା କରିପାରନ୍ତି, ସାଧାରଣ ଜୀବର ଏ କ୍ଷମତା ନାହିଁ। ପୂଜା, ସାଧନା, ତନ୍ତ୍ର ମନ୍ତ୍ର ଆମେ କେଉଁଥିରେ ତାଙ୍କୁ ପାଇପାରିବାନି। ତେବେ ପାଇବା କିପରି? କେବଳ ଆତ୍ମୀୟ ଭାବ। ଭାବ ଭକ୍ତିରେ ତାଙ୍କ ପ୍ରେମରେ ଭାବ ବିହ୍ୱଳ ହେଲେ ପ୍ରଭୁ ଆପେ ଭକ୍ତକୁ ଟାଣି ନିଅନ୍ତି ତାଙ୍କ ପାଖକୁ, ଯାହାର କେତେ ଉଦାହରଣ ଆମେ ଶୁଣୁଛେ, ଭକ୍ତ ବନ୍ଧୁ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଭକ୍ତ ସାଲବେଗଙ୍କ ପର୍ଯ୍ୟନ୍ତ। ଶ୍ରୀକ୍ଷେତ୍ରର ତୋଟା ଗୋପୀନାଥ ଠାରେ ଜଣେ ସନ୍ଥ ବାସ କରନ୍ତି। ସେ ହେଉଛନ୍ତି ସନ୍ଥ ବ୍ରଜବାନ୍ଧବ ଦାସଜୀ। ତାଙ୍କୁ ଥରେ ପଚରାଗଲା, ଆଜ୍ଞା, ଡାକ୍ତର ଯେପରି ରୋଗୀର ଲକ୍ଷଣ ଦେଖି ରୋଗ ଚିହ୍ନନ୍ତି, ସେହିପରି ଜଣେ ଭକ୍ତ ବା ଭଗବାନଙ୍କ ଶରଣାଗତଙ୍କ ଲକ୍ଷଣ କ'ଣ? ମହାରାଜ ଉତ୍ତର ଦେଲେ, ଜଣେ ଭକ୍ତର ତିନୋଟି ଲକ୍ଷଣ। ପ୍ରଥମ, ନିର୍ଭୟତା, ଯାହା ମନରେ ଭୟ ନଥିବ। ଡର କାହାକୁ, ଭୟ କାହାକୁ? ମଣିମା ଅଛନ୍ତି ଚଉବାହାକୁ। ଦ୍ୱିତୀୟ, ନିଶ୍ଚିନ୍ତତା, ଯେ ଚିନ୍ତାମଣିକୁ ଚିନ୍ତା କରେ ସେ ସବୁ ପରିସ୍ଥିତିରେ ନିଶ୍ଚିନ୍ତ ରହିଥାଏ। ତୃତୀୟ, ନିର୍ଦ୍ୱନ୍ଦ୍ୱତା, ଯାହା ମନରେ ଦ୍ୱନ୍ଦ୍ୱ ନଥିବ, ଭଲ ମନ୍ଦ ସବୁ ତୁମର। ଗୋଟେ ଛୋଟ ଉଦାହରଣ ଦେବି। ଭକ୍ତ ପ୍ରହ୍ଲାଦ 5 ବର୍ଷ ବୟସର ହୋଇଥିବା ବେଳେ ସେ ଥରେ ନଗର ଭ୍ରମଣ କରିବାକୁ ଯାଇଥିଲେ। ସେ ଦେଖିଲେ ଜଣେ କୁମ୍ଭାରୁଣୀ ମାଟି ପାତ୍ର ସବୁ ଭାଟିରେ ଭର୍ତ୍ତି କରି ଭାଟିରେ ନିଆଁ ଲଗେଇ ଦେଇଛନ୍ତି ଓ ତାପରେ ଭାଟି ଚାରିପଟେ ତୁଳସୀ ମାଳା ଧରି ନାରାୟଣ ନାରାୟଣ ଜପ କରୁଛନ୍ତି। ପ୍ରହ୍ଲାଦ କିଛି ବୁଝିପାରିଲେନି। ସେ ଯାଇକି କୁମ୍ଭାରୁଣୀକୁ ପଚାରିଲେ, ଆଚ୍ଛା ମା, ତମେ ତ ଭାଟିରେ ନିଆଁ ଲଗେଇ ଦେଇଛ, ହେଲେ ତାପରେ ତୁଳସୀ ମାଳା ଧରି ନାରାୟଣ ନାରାୟଣ ଜପ କରୁଛ କଣ ପାଇଁ? କୁମ୍ଭାରୁଣୀ ଜଣକ ବ୍ୟସ୍ତ ହୋଇ କହିଲେ, ହାଣ୍ଡି ଗୁଡାକ କଞ୍ଚା ଥିଲାବେଳେ ଗୋଟେ ହାଣ୍ଡିରେ ବିରାଡ଼ି ଛୁଆ ଜନ୍ମ କରିଥିଲା। ମୁଁ ଜାଣି ନପାରି ସବୁ ହାଣ୍ଡିରେ ନିଆଁ ଲଗେଇ ଦେଇଛି। ଏବେ ସେ ଛୁଆମାନେ ଭିତରେ କାନ୍ଦୁଛନ୍ତି। ନିଆଁ ତ 2-4 ଦିନ ଜଳିକି ରହିବ, କେମିତି ତାଙ୍କୁ ବଞ୍ଚେଇବି ଭାବି ନାରାୟଣଙ୍କୁ ଜପ କରୁଛି। ମୋର ବିଶ୍ୱାସ ସେ ନିଶ୍ଚୟ ବିରାଡ଼ି ଛୁଆମାନଙ୍କୁ ବଞ୍ଚେଇବେ। ପ୍ରହ୍ଲାଦ କହିଲେ, ଏତେ ବିଶ୍ୱାସ ତମର? ଠିକ ଅଛି, ତମ ଭାଟିରୁ ନିଆଁ ଲିଭିଲେ ମତେ ଡାକିବ। 2-4 ଦିନ ଗଲା, ଭାଟିରୁ ନିଆଁ ଲିଭିଲା। ପ୍ରହ୍ଲାଦଙ୍କୁ ଡକାଗଲା। ଗୋଟେ ପରେ ଗୋଟେ ହାଣ୍ଡି ସବୁ କଢ଼ାଗଲା। ହାଣ୍ଡି ଗୁଡ଼ିକ ସୁନ୍ଦର ଭାବେ ପୋଡ଼ି ଯାଇଥିଲା, ହେଲେ ଗୋଟେ ହାଣ୍ଡି କଞ୍ଚା ରହିଯାଇଥିଲା, ଯୋଉ ହାଣ୍ଡିରେ ବିରାଡ଼ି ଛୁଆମାନେ ଥିଲେ। ଛୁଆମାନେ ଖୁସିରେ ବାହାରକୁ ଦୌଡ଼ି ଆସିଲେ। ଏ ହେଉଛି ଭକ୍ତର ଭଗବାନଙ୍କ ଉପରେ ବିଶ୍ୱାସ। ସେ ତ ଭକତ ଭାବରେ ବନ୍ଧାଏ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ, ଊଣା କର ନାହିଁ ମନ। ଜୟ ଜଗନ୍ନାଥ।